ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କ'ଣ ଆଉ ଦୁଃଖ କାହାକୁ କହିବି, ପ୍ରବଳ ଦୁଃଖ ମନରେ। କାଲି ରାତିରେ ଟିକେ ଶାନ୍ତିରେ ମୋତେ ଭାତ ଡାଲମା ଖୁଆଇଦେଲେ।
क्या चाहते हो?
ଭାରି ମନ ଦୁଃଖ ମୋର। ଚେନ୍ନାଇ ବାଲା କାଲି ହାରିଗଲେ, ମୋତେ କାଲି ରାତିରେ ଡାଲମା ଭାତ ଖୁଆଇଦେଲେନି ଆରସିବି ବାଲା। ମୋ ବେଳା ଖରାପ। ଭୋଜି ଭାତ ଟିକେ କରୁଥିଲୁ, ଡାଲମା ଭାତ। ଭାବିଲି ନଈ ପଠାକୁ ଟିକେ ପଳେଇବି, ଭୋଜି ଭାତ ଟିକେ କରିକି ସେପଟେ ଏନ୍ଜୟ କରିବି। ଆରସିବି ବାଲା ତା ଦେହରୁ ଚାରି ପାଞ୍ଚ ଜଣ ପଶିଗଲେ, ଆମ ଚେନ୍ନାଇ ବାଲାକୁ ଧୋଇଲେ ଆଉ ଜମା ଖୁଆଇ ଦେଲେନି, ଡାଲମା ତ ଦେଲେନି। ଆଉ ଯୋଉ ଚିଡ଼େଇଛନ୍ତି, ସେଇ ଲାଗି ଆଜି ରାଗିଲି। ଚାଲ ଯିବା ନଈକୂଳକୁ, ଆଜି ଗୋଟେ ମ୍ୟାଚ୍ ହବ, କିଏ ଜିତୁଛି କିଏ ହାରୁଛି ସେଇଟା ଦେଖିବା। ଆଉ ମୁଁ ଯାଉଛି, ଆମେ ଶନିବାର ମୋର ଯାଉଛୁ। ଏଇଟା ଶଳା ମୁମ୍ବାଇ ବାଲାଟା, ଆଜି ତାଙ୍କର ଅଛି ଭାରି କଷ୍ଟ। ଆମର ତ ଚେନ୍ନାଇ, ଆମେ ଜାଣିଛୁ କପ୍ ବାଲା ନେବୁ, ଆମର ଟେନସନ୍ ନାହିଁ ନା। ସନିଆ, କ'ଣ କହୁଛୁ? ଆମେ ଚେନ୍ନାଇ ଆମର ନେବ ତ?
ନା ନା, ମୁମ୍ବାଇ ନବ ନା।
ଆମର ଚେନ୍ନାଇ ଜିନ୍ଦାବାଦ, ଚେନ୍ନାଇ।
ମୁମ୍ବାଇ।
ଚେନ୍ନାଇ ଫ୍ୟାନ୍ସ ମାନେ ମୋତେ କମେଣ୍ଟ କର, ଆମେ ଜିତିବା କି ହାରିବା। ଚାଲ ଯିବା ଦେଖିବା। ସାଙ୍ଗମାନେ, ପଡ଼ିଆଟି ଏବେ ମୁଁ ପହଞ୍ଚିଗଲିଣି ଆଉ ପିଲାମାନେ ସବୁ ଆସୁଛନ୍ତି ଖେଳିବା ପାଇଁ। ଦେଖିବା, ଯିବା, ଖେଳଟା ଷ୍ଟାର୍ଟ ହେବ। ଆଉ ମୁମ୍ବାଇ ବାଲା ଚାରି ପାଞ୍ଚ ଜଣ ଖଣ୍ଡେ ଏଇଠି ଅଛନ୍ତି, ଚାଲ ଯିବା ତାଙ୍କୁ ପଚାରିବା। କାଲି ତ ଆମର ଚେନ୍ନାଇଟା ହାରିଗଲା ଯେ ପ୍ରବଳ ମନ ଦୁଃଖ। ଆଉ ଆଜି ଅଛି ମୁମ୍ବାଇ, ମୁମ୍ବାଇ କି ଗୁଜୁରାଟ। ଆସନ୍ତୁ ଯିବା, ତାଙ୍କୁ ଟିକେ ପଚାରିବା କିଏ ଜିତିବ କିଏ ହାରିବ। ତାଙ୍କୁ ଟିକେ ପଚାରିବା, ଦେଖିବା କ'ଣ ସେ କହୁଛନ୍ତି। ଆଉ ମୁମ୍ବାଇ ତ ଆଜି ହାରିବ ପୁରା ଫାଇନାଲ୍, ପୁରା 100%। ଆଜି ଗୁଜୁରାଟ ଜିତିବ। ଆମେ ଚେନ୍ନାଇ ବାଲା ଆମର ଟିକେ ଉପରେ, ବୁଝିପାରୁଥିବେ। ଆଉ ଚେନ୍ନାଇ ଫ୍ୟାନ୍ସ ମାନେ ଆଉ କମେଣ୍ଟ ଫମେଣ୍ଟ ଟିକେ କରିବ ଭାଇ, ଚେନ୍ନାଇ ଫ୍ୟାନ୍ସ ବାଲା। ଦେଖନ୍ତୁ, ଏଠି ଦୁଇ ଜଣ ବଇଛନ୍ତି, ଆଜି ଖେଳିବେ ମୁମ୍ବାଇ ଫ୍ୟାନ୍ସ। ମୁମ୍ବାଇ, ମୁମ୍ବାଇ। ଆଉ ଆଜି ବା ମୁମ୍ବାଇ ଆଉ ଗୁଜୁରାଟ ଅଛି, ଜିତିବ କିଏ?
ମୁମ୍ବାଇ।
ଆଉ ନାହିଁ, ଆଜି ଗିଲ୍ ପୁରା ଛେଲିବ।
ଗୋଟାଏ ବାଉଳାରେ ହାରି ଯାଇଥିଲା କେବଳ ସିଏ।
ସେଇ ବା ଚେନ୍ନାଇ ବାଲା ପୁରା ଏକ ନମ୍ବର। ଚେନ୍ନାଇ ଏବେ 4 ନମ୍ବରରେ ଅଛି, 8 ନମ୍ବରରେ କିଏ ଅଛି?
ଏଟା ମୁମ୍ବାଇ ଟିକେ ଟ୍ରେଲର ଦେଖେଇଥିଲା।
ଟ୍ରେଲର ନୁହଁ।
ଆଜି ସିନେମା ଦେଖେଇବ।
ଆଜି ସିନେମା, ଆଜି ପୁରା ଛେଲିବ, ପୁରା ଛେଲେଗା।
କାଲି ତ ଚେନ୍ନାଇ ଛେଲି ହେଇଛି ଆରସିବି।
ଆଉ କାଲି ସେଟା ପ୍ରାକ୍ଟିସ ମ୍ୟାଚ୍ ଚାଲିଥିଲା, ପ୍ରାକ୍ଟିସ ମ୍ୟାଚ୍ ଚାଲିଥିଲା। ଆଉ ଆମର କାହା ଆରସିବି ସହିତ?
RCB ସହିତ।
ସିଏ ନୁହଁ, ସେ ଛାଡ଼ିଦିଅ। ଚେନ୍ନାଇ ତ କପ୍ ନବ ଏ ବର୍ଷ।
କାଲି ଛେଲି ଦେଇଛନ୍ତି ହୋମ ଗ୍ରାଉଣ୍ଡ ରେ।
ଆଉ ଗୋଟେ ସେପଟେ ଗୋଟେ କିଏ ଗୋଟେ ବଇଛି ଗାମୁଛା ଫାମୁଛା ପକେଇକି। ଆଉ କଣ ମାଲିକ, ଆଉ ମୁମ୍ବାଇ ଜିତିବ ନା ଗୁଜୁରାଟ ଜିତିବ? ଆରେ କୁହ। ଆଉ ଗାମୁଛା ଫାମୁଛା ଘୋରି ହେଇକି ବସିଲେଣି, ଆଉ ଧାମାନେ ତ ହାରିଲା। ଆଉ ଆମର ଏପଟେ ଗୋଟେ ଚେନ୍ନାଇ ଫ୍ୟାନ୍ ଅଛି। ଆଉ କଣ ପୁଣି ଚେନ୍ନାଇ ଜିତିବ ନା ହାରିବ? ଆଉ କପ୍ଟା କିଏ ନେବ? ହଁ, ଚେନ୍ନାଇ, ହଁ, ଚେନ୍ନାଇ, ଚେନ୍ନାଇ। ସାଙ୍ଗମାନେ ଜାଣିଲେ, ଆରସିବି ପିଲା ଆଇଲେନି, ମୁମ୍ବାଇ ପିଲା ଖେଳିବାକୁ ବି ଆଇଲେନି। ଏଇ ଦୁଇ ତିନି ଜଣ ଆଇଥିଲେ, କ'ଣ ଖେଳିବେ, ବସି ବସିକି ଆଇଲେ। ଆଉ ଏବେ ଚାଲିଲୁ ଘରକୁ। ଏବେ ଟିକେ ଖିଆପିଆ କରିଦେଇକି ଏସିଟାକୁ ଅନ୍ କରିଦେଇକି ଟିଭି ପାଖରେ ଦେଖିବୁ। ଆଉ ଗୁଜୁରାଟ ତ ଆମର ଜିତିବ, ମୁମ୍ବାଇ ବୋଲା ଆଜି ପୁରା ଛେଲିବ। ଆଉ କ'ଣ ହବ?
ମୁମ୍ବାଇ ଜିତିବ।
ଇଏଟା ଆମର ଭାଇଟା, ଆମର ଟିକେ ଚେନ୍ନାଇ ପିଲାଟା ହେଲା। ଇଏ ଭାଇମାନେ ସପୋର୍ଟ କର। ଆଉ କେବଳ ଚେନ୍ନାଇ କି ଚେନ୍ନାଇ ଏଥର ଯଦି କପ୍ ନବ।
କପ୍ ନେଇପାରିବନି।
ଆମେ ତ ବାଣ ଫାଣ ଲଗେଇ ପୁରା ଉଡେଇବୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।